ଜୟ ପ୍ରଭୁ ଜଗନ୍ନାଥ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଘୋଡ଼ାଂଶ ଗ୍ରାମ ଅନ୍ତର୍ଗତ ଘୋଡ଼େଶ୍ୱର ମହାଦେବ। ସାକ୍ଷାତ କଥା କୁହେ ଠାକୁର ବୋଲି ଆମ ସମସ୍ତେ ଆମ ଅଞ୍ଚଳରେ ଜାଣନ୍ତି। ଆଉ ଘୋଡ଼େଶ୍ୱରଙ୍କର ଯେଉଁ ଚତୁଃପାର୍ଶ୍ୱଟି ଅତି ସୁନ୍ଦର। ଏ ହେଉଛି ମନ୍ଦିର ପ୍ରଭୁଙ୍କର। ଦେଖନ୍ତୁ, ଅତି ସୁନ୍ଦର ସ୍ଥାନ। ବଉଳ ଗଛଟି ହେଉଛି, ବଉଳ ଗଛ। ଏ ଠାକୁରଙ୍କର ରୋଷ ଘର। ଏଠାରେ ନବଗ୍ରହ ରହିଛନ୍ତି। ଇଏ ମଧ୍ୟ ବଉଳ ଗଛ। ଆଜି ଏଠାରେ ଭୋଗ ଅଛି। ଏଠି ଗଣେଶ ମନ୍ଦିର। ଗୋଟେ ସ୍ୱତନ୍ତ୍ର ଗଣେଶ ମନ୍ଦିର ଏବଂ ମନ୍ଦିର ବାହାରେ ରହିଛନ୍ତି ଏକ ହନୁମାନ ମନ୍ଦିର ଏବଂ ଯଜ୍ଞ ଘର। ଏ ହେଉଛି ଯଜ୍ଞ ଘର। ସେଠାରେ ଦେଖନ୍ତୁ, ଯେଉଁ ମନ୍ଦିର ଦିଶୁଛି ସେଠି, ଏଇଟା ହେଉଛି ହନୁମାନ ମନ୍ଦିର। ସମସ୍ତ ପ୍ରକାର ଉନ୍ନତମାନର କାର୍ଯ୍ୟ ଏଠାରେ କରାଯାଇଛି। ଯେହେତୁ ପ୍ରସିଦ୍ଧ ଶୈବ କ୍ଷେତ୍ର, ଆମ ଅଞ୍ଚଳରେ ପ୍ରସିଦ୍ଧ ଶୈବ କ୍ଷେତ୍ର ଇଏ। ଏଠାରେ ଗୋଟେ ସୁନ୍ଦର ମଣ୍ଡପ ନିର୍ମାଣ କରାଯାଇଛି ଏବଂ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଗାଁ ଠାରୁ ଦୂରରେ ଏବଂ ଗହୀର ଭିତରେ ରହିଛି। ବିଲ ଭିତରେ ଚାରି ଚତୁଃପାର୍ଶ୍ୱ ଚାଷ ଜମି ସବୁ ଏବଂ ଠାକୁରଙ୍କ ମନ୍ଦିର ତାରି ଭିତରେ ଏବଂ ନୂଆ କାମ ସବୁ କରାଯାଉଛି ଠାକୁରଙ୍କ ପାଖରେ। ଏଠାରେ ଘର କରାଯିବା ପାଇଁ କରାଯାଇଛି। ଏଠାରେ ପାଇପ୍ ବସିଛି ଏବଂ ପ୍ରତ୍ୟେକ ଦିନ ଏଠାରେ ଜଣେ ବୁଢ଼ୀ ମାଉସୀ ଆସି ଭୋଗ ସାମଗ୍ରୀ ଏବଂ ପୂଜା ଜିନିଷ ଏଠାରେ ବସି ବିକ୍ରି କରନ୍ତି। ମାଉସୀ, ନଡ଼ିଆ କେତେ ଲେଖା? ନଡ଼ିଆ କେତେ ଲେଖା? ନଡ଼ିଆ।
ନଡ଼ିଆ ନବ?
କେତେ ଲେଖା?
କ'ଣ ନବ? କେଇଟା ନବ କେଜାଣି?
କେତେ ଟଙ୍କା?
ଯୋଡ଼ାଏ।
କେତେ ଟଙ୍କା?
ଏଇଟା 40 ଟଙ୍କା, ଏଇଟା 30 ଟଙ୍କା।
ଏ ବଡ଼ଟା 40 ଟଙ୍କା।
ହଁ।
ଏଇଟା 30 ଟଙ୍କା।
ଆଉ
ନଡ଼ିଆ ଗୋଟା 40 ଟଙ୍କା, 30 ଟଙ୍କା। ନଡ଼ିଆ ତ ଏବେ ରେଟ୍ ଅଛି, ଆଉ ସେ ତ ବିକ୍ରି କରିବାକୁ ଆଣୁଛନ୍ତି, ଆଉ କ'ଣ କରିବା? ଆଉ ସେଠି ଆଜି ଭୋଗ ଅଛି, ତେଣୁକରି ଯିଏ ଆମର ଭାଇ ଅଛନ୍ତି ସେ କଟାକଟି ଆରମ୍ଭ କଲେଣି। ଆଜି ଏ ଗୋଟେ ଭୋଗଟି, ଆଁ ଆଉ ଗୋଟେ କାହାର? ହୁଁ, ଜାମଦନାର। ସେ କେତେ ଲୋକଙ୍କ ପାଇଁ? ହୁଁ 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 ଆର ଦିନ ମେସିନ୍ ଦେବେ ବୋଧେ, ମେସିନ୍ ଦେବେ।
କ'ଣ କରିବେ ସେ ଆସିବେ ନା?
ଏଠାରେ ଦେଖନ୍ତୁ କେଡ଼େ ବଡ଼ ବୃଷଭ। ଆଉ ଏଠାରେ ଏମିତି କୌଣସି ଦିନ ନାହିଁ ଯେମିତି କି ଠାକୁରଙ୍କ ପାଖରେ ଅନ୍ନନୀତି ନାହିଁ, ବାହାର ଲୋକଙ୍କର ଭୋଗ ନାହିଁ। ବର୍ଷା ଉଠିଲାଣି ପ୍ରବଳ ଜୋରେ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ପୂଜା ଚାଲିଛି ଭିତରେ।
ମହାପୁରୁଷ ଶ୍ରୀ ଶ୍ରୀ ଘୋଡ଼େଶ୍ୱର ମହାଦେବ ଚରଣାରବିନ୍ଦେ ସମସ୍ତ ଭାଳକଳିକା ପୂର୍ବକ ସକଳ ଗ୍ରହ ଶୁଭ ଫଳ ଶୁଭ ଫଳ। ଘୋଡ଼େଶ୍ୱର ମହାଦେବ ଚରଣାରବିନ୍ଦେ ନମଃ ଶିବାୟ ମହାପ୍ରଭୁ ନମଃ। ବ୍ରହ୍ମ କୁଞ୍ଜରାମହେ ସୁଗନ୍ଧିଂ ପୁଷ୍ପଗନ୍ଧ ଶିବାୟ।
ଏଠାରେ ଶ୍ରୀ ଶିବ ପଞ୍ଚରାତ୍ର ସ୍ତୋତ୍ର ଲେଖାଯାଇଛି।
ଇଏ ହେଉଛି ବେଲଗଛ। ଏ ଜାଗାଟି ପରିବେଶଟି ଏତେ ମନମୁଗ୍ଧକର, ଆପଣ ଆସିଲେ ଦେଖିବେ। ଏପଟେ ମଧ୍ୟ ଗୋଟେ ପାଇପ୍ ରହିଛି, ଏଠି ପୁଷ୍କରିଣୀ ରହିଛି। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱ ଖାଲି ବିଲ, ଚାଷ ଜମି ସବୁ ରହିଛି। ଚାଷ ଜମି ଭିତରେ ଠାକୁରଙ୍କର ମନ୍ଦିର ଆଉ ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ପୁରୁଣା ଶୈବ ପୀଠ ପାତାଳଫୁଟା। ପ୍ରତ୍ୟେକ ଦିନ ଏଠାରେ ଭକ୍ତ ହୁଅନ୍ତି ଆଉ ପ୍ରଚୁର ମାତ୍ରାରେ ଭକ୍ତ ହୁଅନ୍ତି। ଏଇ ବୋଲବମ ଆସିଲା ଦେଖିବେ, ପ୍ରତ୍ୟେକ ସୋମବାର ଏଠାରେ ହଜାର ହଜାର ଶ୍ରଦ୍ଧାଳୁ। ଅତି ସୁନ୍ଦର ସ୍ଥାନ, ଆସନ୍ତୁ, ନିହାତି ଭାବରେ ଦେଖନ୍ତୁ, ବୁଲନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ବାବୁଲା ନା ଚମ୍ପା ଫୁଲଟା ଦେଇଦେଲା।
ଓಂ ସଫାୟ ବକ୍ଲଂ ବେଦକୈଲଙ୍ଗା ସନ୍ତୋଷଂ ଏଂ ଶୋକଂ ଦୁସ୍ତରାଗଦୟା କଦମ୍ବ କୁଟଦଂ କଦମ୍ବ କୁଟଦଙ୍ଗ ମୁଣ୍ଡାକାସୁରଙ୍ଗ ସେବନ୍ତେ
ଜୟ ଜଗନ୍ନାଥ। ଏଇଭଳି ସ୍ଥାନ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।